Everyone, welcome to IBM Academy. ସମସ୍ତଙ୍କୁ ଆମ ଚ୍ୟାନେଲ୍ IBM ଏକାଡେମୀକୁ ସ୍ୱାଗତ କରୁଛି। ସ୍ପୋକନ୍ ଇଂଲିଶରେ ଏକ୍ସପର୍ଟ ହେବା ପାଇଁ ସମସ୍ତଙ୍କର ନିଶ୍ଚିନ୍ତ ଭାବେ ସବୁବେଳେ ପ୍ରୟାସ ରହୁଛି, କାରଣ ଇଂରାଜୀର ବ୍ୟବହାର ଧୀରେ ଧୀରେ କଣ୍ଟିନ୍ୟୁଅସଲି ସବୁ କ୍ଷେତ୍ରରେ ବଢ଼ିବାରେ ଲାଗିଛି, ରାଇଟ୍? ତ ଏମିତି ତ ଅନେକ ଭିଡ଼ିଓ ଆପଣମାନେ ପାଇଯିବେ, ୟୁଟ୍ୟୁବରେ ମଧ୍ୟ ପାଇଯିବେ କି one week challenge, 30 days challenges, right? English କିପରି କମ୍ ଦିନରେ ଆପଣ କହିବାରେ ଏକ୍ସପର୍ଟ ହେଇଯିବେ, ଏପରି ଅନେକ ଭିଡ଼ିଓ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ପାଇପାରିବେ। But actually, what is the reality? ଏହା କ'ଣ ବାସ୍ତବତା କି? ଗୋଟେ ସପ୍ତାହ ବା 30 ଦିନରେ ଇଂଲିଶ କହିବାରେ ଏକ୍ସପର୍ଟ ହେଇପାରିବେ କି? ଜଣେ ଫ୍ଲୁଏଣ୍ଟ ସ୍ପିକର ହେଇପାରିବେ କି? କଦାପି ସମ୍ଭବ ନୁହଁ। ତେଣୁ ବାସ୍ତବରେ ଯଦି ଇଂରାଜୀ ଶିକ୍ଷା ଲାଭ କରିବା ପାଇଁ ଆମେ ଚାହିଁବା ଏବଂ ଇଂଲିଶ କହିବାରେ ଯଦି ଏକ୍ସପର୍ଟାଇଜ୍ ଆଣିବା ପାଇଁ ଚାହିଁବା ନିଜ ଭିତରେ, ତାହେଲେ ଆମକୁ ନିରଙ୍କୁଶ ଭାବେ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥାଏ। ଆମର କନସିଷ୍ଟେଣ୍ଟ ଇଫୋର୍ଟସ୍ ବହୁତ ଜରୁରୀ, ରାଇଟ୍? ସେଥିପାଇଁ ଇଂଲିଶ ଏକ୍ସପ୍ରେସନ୍ସ ଆମକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ଏବଂ ତା'ର ସ୍ପେଶାଲ ୟୁସେଜ୍ ଆଉ କେଉଁ କେଉଁ ଫିଲ୍ଡରେ, କେଉଁ କେଉଁ କେସେସ୍ରେ ଆମେମାନେ କେଉଁ ପ୍ରକାର ଏକ୍ସପ୍ରେସନ୍ ବ୍ୟବହାର କରିବା, ସେ ସମସ୍ତଙ୍କୁ ଟିକେ ଧ୍ୟାନ ଦେଇକି ଦେଖିବା ପାଇଁ ପଡ଼େ। ଅଟୋମେଟିକାଲି ଆମର ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯାଏ, ରାଇଟ୍? ତାହେଲେ ଆଜି ଇଂଲିଶ ଏକ୍ସପ୍ରେସନ୍ ବେସିକ୍ର ଇଏ ଫାଷ୍ଟ ଭିଡ଼ିଓ। ତେଣୁ ଏଥିରେ କିଛି ବେସିକ୍ ଏକ୍ସପ୍ରେସନ୍ ମୁଁ ଡିସ୍କସନ୍ କରିବି। ଯଦି ଆପଣ ପ୍ୟାରେଣ୍ଟସ୍ ଛୁଆମାନଙ୍କୁ ଶିଖାଉଛନ୍ତି, ତାହେଲେ ଆପଣ ୟାକୁ ଟିକେ ଦେଖିନେବେ ଏବଂ ପିଲାମାନଙ୍କୁ ଯଦି ଆମେ ଠିକ୍ସେ ବୁଝେଇଦେବା, ତାହେଲେ ଅଟୋମେଟିକାଲି ସେମାନେ ମଧ୍ୟ କହିବା ଆରମ୍ଭ କରିବେ। ତ ଏଇ ଇଂଲିଶ ଏକ୍ସପ୍ରେସନ୍ ସିରିଜରେ ମୁଁ ଅନେକ ଏକ୍ସପ୍ରେସନ୍ସର ଭିଡ଼ିଓ ପ୍ରଥମେ ଆଣିବି, ବେସିକ୍ସର ଭିଡ଼ିଓ ଆଣିବି, ତାପରେ କିପରି ସ୍ପୋକନ୍ ଇଂଲିଶକୁ କଭର୍ ଅପ୍ କରିବେ ତା'ର ଷ୍ଟ୍ରାଟେଜି ମଧ୍ୟ ପ୍ରଦାନ କରିବି, ରାଇଟ୍? ତାହେଲେ ଡେରି କରିବାନି, ଆଜି ଏଇ ଇଂଲିଶ ଏକ୍ସପ୍ରେସନ୍ ବେସିକ୍ ୱାନ୍ର ଦେଖିବା କ'ଣ ସବୁ ଏକ୍ସପ୍ରେସନ୍ସ ରହିଛି, ରାଇଟ୍? ତାହେଲେ ସର୍ବପ୍ରଥମେ ଦିଆହେଇଛି, ଆମେ ବ୍ୟବହାର କରୁ ଅନେକ ସମୟରେ ହ୍ୟାଲୋ। ହ୍ୟାଲୋ ଯେତେବେଳେ କହୁଛୁ, ଏମାନେ କ'ଣ ଗୋଟେ କମନ୍ ଗ୍ରିଟିଂସ୍। ସାଧାରଣରେ ଯେତେବେଳେ କାହାକୁ ଆମେ ଆଉ ଭେଟ ହେଉଛି ବା ଫୋନ୍ରେ ଯେତେବେଳେ କଥା ହେଉଛୁ, ହ୍ୟାଲୋ, ଆପଣ କେମିତି ଅଛନ୍ତି? ଏଇ କ୍ଷେତ୍ରରେ ଏ କମନ୍ ଗ୍ରିଟିଂସ୍ ପାଇଁ ଆମେ ବ୍ୟବହାର କରିଥାଉ ହ୍ୟାଲୋ ଶବ୍ଦଟି, ରାଇଟ୍? ତାପରେ କ'ଣ, ଯେତେବେଳେ ପ୍ରଥମେ ପ୍ରଥମେ ଆମେ ଇଂରାଜୀ କହିବା ଆରମ୍ଭ କରୁ, ସେତେବେଳେ ଆମେ ମଧ୍ୟ କହିଥାଉ କ'ଣ, ଆଉ ଗୋଟେ ଏକ୍ସପ୍ରେସନ୍, "How are you?" ତାହେଲେ "How are you" ମାନେ କ'ଣ? Asking about someone's well-being. ଜଣେ କିପରି ଅଛନ୍ତି ଯେତେବେଳେ ଆମେ ଜାଣିବାକୁ ଚାହିଁଥାଉ, ତାହେଲେ ଆମେ କ'ଣ ବ୍ୟବହାର କରିବା? "How are you?" Right? Next expression କ'ଣ ରହିବ? Thank you ମଧ୍ୟ ଆମେ କହିଥାଉ। ଆଉ ବହୁତ ସମୟରେ ଅନେକ ପିଲା, ଅନେକ ବ୍ୟକ୍ତିବିଶେଷ ଧନ୍ୟବାଦ ଯେତେବେଳେ ଅର୍ପଣ କରିଥାନ୍ତି, ଟୁ ଏକ୍ସପ୍ରେସ୍ ଗ୍ରାଟିଟ୍ୟୁଡ଼, ଯେତେବେଳେ କାହାର କାର୍ଯ୍ୟ ଉପରେ ହେଉ ବା ଆଜ୍ ଏ କମନ୍ ଏକ୍ସପ୍ରେସନ୍ ଆମେ thank you ବୋଲି କହିଥାଉ, ରାଇଟ୍? ଏହା ବହୁତ ସାଧାରଣ ଅଟେ। ନେକ୍ସଟ, ଯେତେବେଳେ ଅନୁଗ୍ରହ ପୂର୍ବକ କୌଣସି କାର୍ଯ୍ୟ ବା କୌଣସି ବ୍ୟକ୍ତିଙ୍କୁ ଆମେ କିଛି କହିବାକୁ ଚାହିଁଥାଉ, ସେତେବେଳେ ଆମେ କ'ଣ ବ୍ୟବହାର କରିଥାଉ? ପ୍ଲିଜ୍। ପ୍ଲିଜ୍ ମାନେ ତ ଆପଣମାନେ ଜାଣନ୍ତି, ଦୟାକରି। Used to make polite request. ଅନୁଗ୍ରହ ପୂର୍ବକ କୌଣସି ରିକ୍ୱେଷ୍ଟ, ଅନୁରୋଧ ଯେତେବେଳେ ଆମେ କରିଥାଉ, ସେତେବେଳେ ପ୍ଲିଜ୍ ଶବ୍ଦଟି ବ୍ୟବହାର କରିଥାଉ। ସେମିତି ଆଉ ଏକ ଏକ୍ସପ୍ରେସନ୍ କ'ଣ ହେଇଛି? You are welcome. You are welcome କେତେବେଳେ ଆମେ ବ୍ୟବହାର କରିଥାଉ? ରେସ୍ପନ୍ସ ଟୁ thank you. ଯେତେବେଳେ କେହି ଜଣେ ଆମକୁ thank you କହିଥାନ୍ତି, ତାଙ୍କ ଉତ୍ତରରେ ଆମେ କ'ଣ କହିଥାଉ? You are welcome. Next expression ସେମିତି ରହିଛି ଏକ୍ସକ୍ୟୁଜ୍ ମି। ଛାତ୍ରଛାତ୍ରୀମାନେ ହେଉ ବା କୌଣସି ଏମ୍ପ୍ଲୟି ହେଉ ବା କୌଣସି ଦୁଇ ଜଣ ବ୍ୟକ୍ତି ଯେତେବେଳେ କୌଣସି କଥାବାର୍ତ୍ତା ଆରମ୍ଭ କରିବାକୁ ଯାଆନ୍ତି, ଜଣେ ଅନ୍ୟ ଜଣକୁ ଯେତେବେଳେ କୌଣସି କାର୍ଯ୍ୟରତ ଥିବା ବ୍ୟକ୍ତି ବିଶେଷଙ୍କ ତାଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହାନ୍ତି, ସେତେବେଳେ ତାଙ୍କ ଧ୍ୟାନକୁ ବ୍ରେକ୍ କରିବା ପାଇଁ ସେ କ'ଣ କୁହନ୍ତି? ଏକ୍ସକ୍ୟୁଜ୍ ମି। କ'ଣ ତାହେଲେ? To get someone's attention or apologize. Apologize ମାନେ କ'ଣ? କ୍ଷମା କରିବା। ଯେମିତି ଆମେ ଓଡ଼ିଆରେ ମଧ୍ୟ କହିଥାଉ, କ୍ଷମା କରିବା ଆଜ୍ଞା। ଏକ୍ଜାକ୍ଟଲି ଆମେ କ'ଣ ବ୍ୟବହାର କରିଥାଉ ଇଂରାଜୀରେ? ଏକ୍ସକ୍ୟୁଜ୍ ମି ବୋଲି କହିଥାଉ। ନେକ୍ସଟ ଏକ୍ସପ୍ରେସନ୍ ସେମିତି ରହିଛି ସରି। କେତେବେଳେ ଆମେ ସରି ବୋଲି କହିଥାଉ? ମୁଁ ଦୁଃଖିତ ବୋଲି କେତେବେଳେ କହିଥାଉ? To apologize for a mistake. ଆମେ ଯେତେବେଳେ କୌଣସି ଛୋଟ ମିଷ୍ଟେକ୍ କରିଦେଉ ବା ଯଦି ବସ୍ରେ ଅଛୁ ଆମେ, କାହା ଉପରେ ଯଦି ଟିକେ ଗୋଡ଼ ବାଜିଗଲା, ତାହେଲେ ଆମେ କ'ଣ କହିଥାଉ? I am sorry. ସରି ମାନେ କ'ଣ? ମୁଁ ଦୁଃଖିତ। ଆମେ ଆପୋଲୋଜାଇଜ୍ କରୁଛୁ କୌଣସି ପ୍ରକାର ଭୁଲ ପାଇଁ ବା ଆକ୍ସିଡେଣ୍ଟ ପାଇଁ, ରାଇଟ୍? ସେମିତି ଆନାଦର ଏକ୍ସପ୍ରେସନ୍ କ'ଣ? What's your name? ଆମେ ଯେତେବେଳେ ପ୍ରଥମ କରିକି କାହା ସହିତ ଇଣ୍ଟ୍ରୋଡକ୍ସନ୍ ଆମର ଷ୍ଟାର୍ଟ ହୁଏ, କଥାବାର୍ତ୍ତା ଆରମ୍ଭ ହୁଏ, ସେତେବେଳେ ଆମେ ନିଶ୍ଚିନ୍ତ ଭାବେ ଜାଣିବାକୁ ଚାହିଁଥାଉ ଯେ ନୂଆ ବ୍ୟକ୍ତି ବା ଜଣେ ଷ୍ଟ୍ରେଞ୍ଜ ବ୍ୟକ୍ତି, ତ ତାଙ୍କର ନାମ କ'ଣ? ଏ ସମୟରେ କ'ଣ କହିବା? What's your name? Asking someone's name. ଯେତେବେଳେ ଆମେ କାହାର ନାମ ପଚାରୁଛୁ, ସେତେବେଳେ ଏହାକୁ ବ୍ୟବହାର କରିଥାଉ। Next expression is "My name is." ଯେତେବେଳେ କେହି ଜଣେ ଆମକୁ ପଚାରିଲେ "What's your name?" ସେତେବେଳେ ଆମେ ତାଙ୍କୁ ଉତ୍ତର ଦେବା, ଆମ ଇଣ୍ଟ୍ରୋଡକ୍ସନ୍ ଆମେ ତାଙ୍କୁ ଦେବା, ରାଇଟ୍? ସେ ସମୟରେ ଆମେ କେଉଁଠୁ ଷ୍ଟାର୍ଟ କରିଥାଉ? "My name is" or "I am", ଏପରି ଏକ୍ସପ୍ରେସନ୍ରୁ ଆମେ ଆରମ୍ଭ କରିଥାଉ, ରାଇଟ୍? ନେକ୍ସଟ ଏକ୍ସପ୍ରେସନ୍ ସେମିତି "Nice to meet you." କେତେବେଳେ ଆମେ ବ୍ୟବହାର କରିଥାଉ "Nice to meet you"? ଯେତେବେଳେ କୌଣସି ସେସନ୍, କୌଣସି କ୍ଲାସ୍ ଯେତେବେଳେ ସମାପ୍ତ ହୁଏ, ସେତେବେଳେ ଟିଚର ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କହିଥାନ୍ତି, right, "Have a nice day." ସେଠାରେ କ'ଣ କୁହାଯାଇଥାଏ? "Have a nice day." ଯେତେବେଳେ ବିଦାୟ ନେବା ସମୟରେ "Have a nice day" ବୋଲି କୁହାଯାଇଥାଏ। ଯେତେବେଳେ ପ୍ରଥମ କରିକି କୌଣସି ବ୍ୟକ୍ତି ସହିତ ଆମର ଭେଟ ହୁଏ, when you meet someone for the first time, ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟ କରନ୍ତି, ସେତେବେଳେ ଆମେ କ'ଣ କହିଥାଉ? "Nice to meet you." ମୋତେ ବହୁତ ଭଲ ଲାଗିଲା, ତୁମ ସହିତ ଭେଟ ହେଲା। ଏପରି ଏକ୍ସପ୍ରେସନ୍ ଆମେ କହିଥାଉ, ରାଇଟ୍? ଆନାଦର ଏକ୍ସପ୍ରେସନ୍ ସେମିତି ରହିବ କ'ଣ? Where are you from? ଆମେ ଯେତେବେଳେ କୌଣସି ବ୍ୟକ୍ତି କେଉଁଠାରୁ ବିଲଙ୍ଗ କରନ୍ତି, ରାଇଟ୍, ତାଙ୍କ ଘର କେଉଁଠାରେ ଯେତେବେଳେ ଜାଣିବାକୁ ଆମେ ଚାହିଁଥାଉ, ସେତେବେଳେ ଆମେ ପଚାରିଥାଉ "Where are you from?" From ମାନେ କ'ଣ? କେଉଁଠାରୁ ଆପଣ ଆସିଛନ୍ତି, ରାଇଟ୍? ଯେତେବେଳେ ଆସ୍କିଂ ସମୱାନ୍ସ ଅରିଜିନ୍, ତାଙ୍କର ଆକ୍ଚୁଆଲି ବାସ୍ତବରେ ତାଙ୍କ ଘର କେଉଁଠାରେ ଯେତେବେଳେ ଆମେ ଜାଣିବାକୁ ଚାହିଁଥାଉ, ସେତେବେଳେ "Where are you from" ବୋଲି ବ୍ୟବହାର କରିଥାଉ, ରାଇଟ୍? ଠିକ୍ ସେମିତି ଯେତେବେଳେ ଏଇ କୋଶ୍ଚିନ୍ଟି କେହି ଜଣେ ଆମକୁ ପଚାରୁଛନ୍ତି, ଆପଣ କେଉଁଠାରୁ ଆସିଛନ୍ତି, ତ ଆମେ ତାଙ୍କର ଉତ୍ତରରେ କ'ଣ ଦେଇଥାଉ? "I am from." କେଉଁଠାରୁ ଷ୍ଟାର୍ଟ କରିବା? "I am from." ତାହେଲେ ମୁଁ କେଉଁଠାରୁ ଆସିଛି? ମୁଁ କେନ୍ଦୁଝରରୁ ଆସିଛି, ମୁଁ ଭୁବନେଶ୍ୱରରୁ ଆସିଛି, ରାଇଟ୍? ଏମିତି "I am from Bhubaneswar" ଏମିତି କହିପାରିବା। Next expression, "How old are you?" A very simple expression ଗୁଡ଼ାକ ଏଇ ଭିଡ଼ିଓରେ ମୁଁ ରଖିଛି ଏଥିପାଇଁ କି ୟାକୁ ଜାଣିବା ବହୁତ ଜରୁରୀ। ଆମକୁ କେହି ପଚାରି ପାରନ୍ତି ବା ଆମେ କାହାରିକୁ ପଚାରିବା, "How old are you?" କାହାର ବୟସ ଜାଣିବା ପାଇଁ ଆମେ ଯେତେବେଳେ ଚାହିଁବା, ତାଙ୍କୁ କ'ଣ କହିବା? "How old are you?" ଆପଣଙ୍କର କେତେ ବୟସ ହେଇଛି, ରାଇଟ୍? ତ ଆମେ ତାର ମଧ୍ୟ ପ୍ରତି ଉତ୍ତର ରଖିବା, "I am dash years old." Suppose I am 25 years old. ମୁଁ ଯେତେବେଳେ କହୁଛି ମୋର 25 ବୟସ ହେଇଛି, ତାର ଉତ୍ତର ଆମେ ରଖିବା, "I am 25 years old." Next, yes, no ତ ଆପଣ ଜାଣିଛନ୍ତି। ୟେସ୍ ୟା ନୋ, ହଁ କି ନାହିଁ, ସେଥିରେ ମଧ୍ୟ ଆମେ ଉତ୍ତର ରଖିଥାଉ। ସେମିତି ଆଉ ଗୋଟେ ଏକ୍ସପ୍ରେସନ୍ କ'ଣ କୁହାଯାଏ? "I don't understand." Understand ମାନେ କ'ଣ? ମୁଁ ବୁଝିପାରିଲିନି ଆଜ୍ଞା। When you don't grasp something, ଯେତେବେଳେ କେହି ଜଣେ ବ୍ୟକ୍ତି ଆପଣଙ୍କୁ କିଛି କହିଛନ୍ତି ଏବଂ ଆପଣ ଯେତେବେଳେ ବୁଝିପାରିଲେ ନାହିଁ, ସେତେବେଳେ ଆମେ ଆମର କ'ଣ ରଖିଥାଉ? ମନ୍ତବ୍ୟ ରଖିଥାଉ, "I don't understand." ତାହେଲେ next expression, "Can you help me?" "Can you help me" ମାନେ କ'ଣ? ଆପଣ ମୋତେ ସାହାଯ୍ୟ କରିପାରିବେ କି? Asking for assistance. Assistance ମାନେ କ'ଣ? ହେଲ୍ପ। ଆପଣ ଟିକେ ମୋତେ ସାହାଯ୍ୟ କରିପାରିବେ କି? ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି ଲଗେଜ୍ ଉଠାଉଛନ୍ତି ବସ୍ ଉପରକୁ, ସେତେବେଳେ ଆପଣ ସେ ଲଗେଜ୍ ଉଠାଇ ପାରୁନାହାନ୍ତି, ତ ଆପଣ କହୁଛନ୍ତି କାହାର ଟିକେ ହେଲ୍ପ ନେବା ପାଇଁ, ଆପଣ ତାଙ୍କୁ ହେଲ୍ପ ମାଗୁଛନ୍ତି, ସେତେବେଳେ ଆପଣ କହିପାରିବେ, "Can you help me?" Right? Next expression, "How much is this?" ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ୍। ଆପଣ ଯେତେବେଳେ ବଜାରକୁ ଯାଉଛନ୍ତି, କୌଣସି ଦୋକାନକୁ ଯାଉଛନ୍ତି, ସେତେବେଳେ କୌଣସି ଜିନିଷର ପ୍ରାଇସ୍ ଯେତେବେଳେ ଇନକ୍ୱାରି କରୁଛନ୍ତି ବା ଦାମ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ ବ୍ୟବହାର କରିବେ? ଆସ୍କିଂ ଫର୍ ପ୍ରାଇସ୍, ଠିକ୍ ସେଇ ସମୟରେ ବ୍ୟବହାର କରିବେ, "How much is this?" ଏହାର ଦାମ କେତେ? ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ୍ ଇଏ। Next, "What time is it?" ଯେତେବେଳେ ସମୟ ଜାଣିବାକୁ ଚାହୁଁଛନ୍ତି ବା ଇନକ୍ୱାରି କରୁଛନ୍ତି ସମୟ କେତେ ହେଇଛି, କରେଣ୍ଟ ଟାଇମ୍ କେତେ ହେଇଛି, କୌଣସି ବ୍ୟକ୍ତିବିଶେଷକୁ ଯେତେବେଳେ ଆମେ ଟାଇମ୍ ପଚାରିବା, ସେତେବେଳେ ଆମେ ଏ ଏକ୍ସପ୍ରେସନ୍କୁ ବ୍ୟବହାର କରିବା, "What time is it?" Right? Next expression is good bye. Good bye ହେଉଛି when you are bidding farewell to somebody. ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଆମେ ଫେୟାରୱେଲ୍ ଦେଉଛେ, ବିଦାୟ ସମ୍ବର୍ଦ୍ଧନା ଜଣାଉଛେ, ସେତେବେଳେ ବହୁତ ଭଲ, ଠିକ୍ ଅଛି, ତାହେଲେ ଆଉ ଆମେ ଆସିବା ଯେତେବେଳେ କହୁଛେ, ସେତେବେଳେ ଆମେ ଇଂରାଜୀରେ କ'ଣ କହିଥାଉ? ଗୁଡ୍ ବାଏ କହିଥାଉ, "Have a good day" କହିଥାଉ, "Have a nice day" ବୋଲି କହିଥାଉ, ରାଇଟ୍? ତ ଏଇ ଛୋଟ ଛୋଟ ଏକ୍ସପ୍ରେସନ୍ ଗୁଡ଼ାକ ଆମ ଫ୍ଲୁଏନ୍ସି, ଇଂଲିଶ ଫ୍ଲୁଏନ୍ସି ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତେଣୁ ଏ ଛୋଟ ଛୋଟ ଏକ୍ସପ୍ରେସନ୍ରୁ ଆମେ ଏ ଭିଡ଼ିଓକୁ ଆରମ୍ଭ କରିଛୁ। ଆମେ ସମସ୍ତେ ଏ ଛୋଟ ଛୋଟ ଏକ୍ସପ୍ରେସନ୍ରୁ ଜାଣିବା ଆରମ୍ଭ କରିବା। ଧୀରେ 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 in due course of time ଆମେ ନିଶ୍ଚିତ ଭାବେ ଇଂଲିଶରେ ବହୁତ ଭଲ ଏକ୍ସପର୍ଟାଇଜ୍ ଆଣିପାରିବା ଆମ ନିଜ ଭିତରେ, ରାଇଟ୍? ତାହେଲେ ଭିଡ଼ିଓକୁ ଲମ୍ବା କରୁନି, ପୁଣି ଆସିବି ବେସିକ୍ର ନେକ୍ସଟ ପାର୍ଟ ନେଇକି। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ମୁଁ ଏତିକିରେ ରହୁଛି। Thank you, bye bye, have a nice day.